ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଏଇଟା ମାନେ ଖରାବେଳର ରୋଷେଇ ଠାରୁ ଷ୍ଟାର୍ଟ କରୁଛି। ଖରାବେଳ ମାନେ ଟାଇମ୍ ପାଖାପାଖି ସେତେବେଳେ 11ଟା ହେବ। ଆଉ ସେ ଯାଇକି ମାଛ ନେଇ ଆସିଥିଲେ, ତ ମାଛର ତରକାରୀ ହେବ ଭାବିଲେ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଠି ମୁଁ ଯାହା ଯାହା ଦରକାର ମାନେ ରୋଷେଇ ପାଇଁ ସେସବୁକୁ ଫାଷ୍ଟ କାଟିଦେବି। ଆକ୍ଚୁଆଲି କଢ଼େଇରେ ମାଛ ଭାଜୁଛି, ମାନେ ମାଛରେ ଟିକେ ହଳଦୀ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇକି ତାକୁ ସେଠି ଭାଜୁଛି। ତ ମାଛ ଆଉ ଆଳୁର ଝୋଳ ହେବ। ଦେଖିବା ତ ମାଛ ମୋର ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ସେଇଥିରେ ଯାହା ତେଲ ବସିଯାଇଛି ସେଇଥିରେ ଆଉ ଟିକେ ସୋରିଷ ତେଲ ଦେଇଦେଇକି ମୁଁ ଦେଖନ୍ତୁ କେମିତି କ'ଣ ରୋଷେଇ କରୁଛି। ତ ସେଇଥିରେ ମୁଁ ଆଗେ ସୋରିଷ ତେଲ ଆଡ଼୍ କରିଦେଲି, ଆଉ କିଛି 2 ଚାମଚ ପାଖାପାଖି ହେବ। ତ ସେଇଟା ଭଲ ଭାବରେ ସୋରିଷ ତେଲ ନା ଭଲ ଭାବରେ ଗରମ ନହେଲେ ସେଇଟା ବହୁତ ମାନେ ବାସିବ। ତ ସେଇଟା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ତା ଦେହରେ ପିଆଜ ଆଡ଼୍ କରିଦେଇଛି। ଗୋଟେ ବଡ଼ ସାଇଜ୍ର, ମାନେ ବଡ଼ ସାଇଜ୍ର ଗୋଟେ ପିଆଜ ମୁଁ ଗୋଟେ ଦେଇଦେଇଛି, କାହିଁକିନା 3ଟା ମାଛ ଆଉ 2ଟା ଆଳୁ। ଆଳୁକୁ ଅଲରେଡ଼ି ମୁଁ ପ୍ରେସରରେ ସିଝେଇକି ରଖିଦେଇଛି। ତ ଏଇଠି ପିଆଜ ଭଲ ଭାବରେ ଭାଜି ହେଇ ଆସିଲାନି, ତ ତା ଦେହରେ ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବି। ହାଫ୍ ଚାମଚ ଅଦା ପେଷ୍ଟ ଆଉ ହାଫ୍ ଚାମଚ ରସୁଣ ପେଷ୍ଟ। ଆକ୍ଚୁଆଲି ସେଇଠି ଛୁରୀ ଥିଲା, ତ ଛୁରୀରେ ମୁଁ ଏମିତି ବାହାର କରିକି ଦେଇଦେଉଛି। ତ ସେଇଟା ଭଲ ଭାବରେ ମାନେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ ଭାଜି ସାରିଲା ପରେ ତା ଦେହରେ ମୁଁ ସବୁ ଶୁଖା ମସଲା ଆଡ଼୍ କରିଦେବି, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ତାକୁ ଟିକେ ଭଲ ଭାବରେ ପାଣି ଦେଇକି ତାକୁ କିଛି ଟାଇମ୍ ହେବା ପାଇଁ ଛାଡ଼ିଦେବା। ମସଲାଟାକୁ ଯେତେ କଷିବେ ତରକାରୀ ଟେଷ୍ଟଟା ସେତେ ଭଲ ହୁଏ। ତ ଏଇଠି କ'ଣ କରନ୍ତି, ମାନେ ମୋ ବୋଉ ତାର ମାନେ ତରକାରୀରେ ଲୁଣ ହେଇଛି ନା ନାହିଁ ସେ ପୁରା ଏମିତି ଶୁଙ୍ଘିକି କହିଦେବେ। ମୁଁ ସେଇଟାକୁ ଚେଷ୍ଟା କରୁଥିଲି କି ମୁଁ ପାରୁଛି ନା ପାରୁନି। ତ ଏଇଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତା ଦେହରେ ଟିକେ ପାଣି ଦେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆକ୍ଚୁଆଲି ଗୋଟେ ଅଣ୍ଡାକୁ ମୁଁ ଏମିତି କିଛି ତା ଦେହରେ ଦେବେନି, ଟିକେ ଲୁଣ ଆଉ ଟିକେ ପେପର ପାଉଡ଼ର ଦେଇକି ଜଷ୍ଟ ହାଲକା ଟିକେ ତେଲ ଦେଇକି ତାକୁ ଟିକେ ଫ୍ରାଏ ମାନେ ଅମଲେଟ୍ ଭଳିଆ କରିଦେଇକି ତାକୁ ଟିକେ ଖାଇବି ବସିକି।
Run away, run away. And I know, and I know, and I know I'm right now. We can change anything and make it better together. Now we're strong, don't question it. The truth will break your chains, we have the key. Open your eyes and see. We are the ones who know the answers.
ତ ମୁଁ ଅଣ୍ଡାରେ କହିଲି ଯେ ଲୁଣ ଆଉ ପେପର ପାଉଡ଼ର ଦେଇକି ତାକୁ କଡ଼େଇରେ ପକେଇଦେବି, ତାକୁ ଅମଲେଟ୍ କରିକି ଟିକେ ଖାଇବି।
Imagine life without a purpose. Now picture everything you're fighting for. Now picture everything you're fighting for.
ତ ସେସବୁ ହେବା ଭିତରେ ମୁଁ କ'ଣ କରିବି, ଯେଉଁ ମାଛର ଆମେ ତ ତାକୁ ଆକ୍ଚୁଆଲି ମାନେ ବିହନ କହୁ, ଆପଣମାନେ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣାଇବେ। ତା ଦେହରେ ଟିକେ ଲୁଣ ଆଉ ଟିକେ ଲଙ୍କା, ଆଉ ମୁଁ ଅଲରେଡ଼ି ତା ଦେହରେ ଜଷ୍ଟ ମାନେ ଆମର ଅଦା ଆଉ ଜିରା ମାନେ ସରି ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ ଖାଲି ଛୋଟ ଅଳ୍ପ ଅଳ୍ପ ଦେଇ ଦେଇଥିଲେ, ମାନେ ପିଞ୍ଚ 1 ପିଞ୍ଚ ଏମିତି ନଦେଲେ ବି ଚଳିବ, ଥିଲା ତ ମୁଁ ଟିକେ ଜଷ୍ଟ ଏମିତି ଦେଇ ଦେଇଥିଲି। ଆଉ ଦେଖିବା ତ ସେଠି ମୁଁ 3ଟା ଛୋଟ ଛୋଟ ପିଆଜ କାଟିକି ରଖିଛି, ଆଉ 5 6ଟା ଆଉ କଞ୍ଚା ଲଙ୍କା କେମିତି ଖାଲି ଜଷ୍ଟ ଚିରା ଲଗେଇ ଦେଇଥିଲି। ତ ତାକୁ ସେଇ ବିହନ ସହିତ ଭଲ ଭାବରେ ମିକ୍ସ କରିଦେବି, ବାସ୍ ସରିଲା ସହିତ ସେଥିରେ କିଛି ନାହିଁ, ଖାଲି ଜଷ୍ଟ ତାକୁ ଟିକେ କଡ଼େଇରେ ତେଲ ଦେଇଦେବେ ଭଲ ଭାବରେ, କିନ୍ତୁ ଟିକେ ଅଧିକ ତେଲ ଲାଗେ, ଟିକେ ମାନେ ଆଇଁଷ ଆଇଁଷ ମାନେ ଆଇଁଷ ଟିକେ ଲାଗିବ। ତାକୁ ଭଲ ଭାବରେ ପୁରା ସ୍ଲୋ ଫ୍ଲେମ୍ରେ ୟାକୁ ଭଲ ଭାବରେ ୟାକୁ ତେଲ ଦେଇକି ଭାଜିବେ, ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ଏମିତି ନିହାତି କରିବେ। ଆଉ ଏହାକୁ ବଡ଼ା ମଧ୍ୟ କରିପାରିବେ। ସେଥିରେ ପିଆଜ ଯେଉଁ ଯେମିତି ଦିଆହେଇଛି ଦିଆଯିବ, ଖାଲି ଜଷ୍ଟ କ'ଣ କରିବେ, ଟିକେ ଗୋଟେ ଆଳୁ ତା ଦେହରେ ସିଝା ଆଳୁ ଦେଇଦେଇକି ତାକୁ ତା ଦେହରେ ମାନେ ଭଲ ଭାବରେ ଚକଟି ନେଇକି ତାକୁ ଯେମିତି ଟିକି ହିସାବରେ ତାକୁ ଏମିତି ତେଲରେ ମଧ୍ୟ ଫ୍ରାଏ କରିହେବ। ତ ସେଇଠି ମୋର ଅଣ୍ଡା ଅମଲେଟ୍ ହେଇଯାଇଛି। ସେଇ କଡ଼େଇରେ ମୁଁ ସେ ଯେଉଁ ବିହନ ଗୋଳେଇକି ରଖିଲି, ତେଲ ଦେଇଦେଇକି ତା ଦେହରେ ଦେଇଦେବି। ତେବେ ମୁଁ କଢ଼େଇରେ ସେଇଟାକୁ ଦେଇଦେଲି। ୟା ଭିତରେ ମାଛ ଝୋଳର ମସଲା ମଧ୍ୟ ହେଉଛି। ଏସବୁ ହେବା ଭିତରେ ମୁଁ ଯାଇକି ମୋର ଅଣ୍ଡା ଆମଲେଟ୍ ଖାଇଦେବି, କାହିଁକିନା ସେଇଟା ଥଣ୍ଡା ହେଇଯିବ। ଆଉ ଆପଣ ବିହନକୁ ଢାଳିକି ଏମିତି ଛାଡ଼ିଦେବେନି, ନହେଲେ ସେଇଟା ପୁରା ଅମଲେଟ୍ ହେଇଯିବ। ଯେମିତି ଅମଲେଟ୍ ଟାଇପ୍ର ହୁଏନି କି, ସେମିତି ହେଇଯିବ। ତା ଦେହରେ ଏମିତି ତାକୁ ଟିକେ ଏମିତି ମିକ୍ସ କରି କରି ତାକୁ ଭାଙ୍ଗି ଭାଙ୍ଗି ଦେଉଥିବେ, ଦେଲେ ସେଇଟା ପୁରା ମାନେ ଗୁଣ୍ଡ ଗୁଣ୍ଡ ହେଇଯିବ।
Together now we're strong, don't question it. The truth will break your chains, we have the key.
ଆଉ ଏଇ ବିହନକୁ ବି ମାନେ ଆଉ ଗୋଟେ ହୁଏ ଯେଉଁ ଅନାରସ ଦେଇକି ତାକୁ ଚାଟଣି ମଧ୍ୟ କରନ୍ତି, କିନ୍ତୁ ମୁଁ ସେଇଟା ଆକ୍ଚୁଆଲି ମୋତେ ଭଲ ଲାଗେନି, କିନ୍ତୁ ସେମିତି ବି ହୁଏ, ଖାଆନ୍ତି, ବହୁତ ବଢ଼ିଆ ଲାଗେ କୁହନ୍ତି, କିନ୍ତୁ ମୋତେ ଏତେ ଟେଷ୍ଟ ଲାଗେନି, ତ ମୁଁ କରେନି। ତ ଏଥିରେ ମୋର ମସଲା ସବୁ ହେଇଗଲାଣି। ମୁଁ ସେଥିରେ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବି। ତା ଦେହରେ ଟିକେ ଲୁଣ ଦେଇକି ତାକୁ ମୁଁ କଭର୍ କରିକି ଛାଡ଼ିଦେବି, କାରଣ ଟମାଟୋ ଟିକେ ସିଝିବା ପାଇଁ 5 ମିନିଟ୍ ଖଣ୍ଡେ ଲାଗିବ।
Now picture everything you're fighting for.
ଏମିତି ତାକୁ ବାର ବାର ଚଲାଉଥିବେ, ଏମିତି ଭାଙ୍ଗୁଥିବେ, ନହେଲେ ସେଇଟା ପୁରା ଇଏ ହେଇଯିବ। ତ ଏମିତି କରି କରି ମୋର ରୋଷେଇ ସବୁ ସରିଯିବ। ଜଷ୍ଟ ଆଜିର ମେନ୍ୟୁରେ ଏତିକି ହିଁ ଅଛି।
Open your eyes and see. We are the ones who know the answers, and they ain't never gonna hold us back. The sea is rising like we dancers. Oh, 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 oh. Imagine life without a purpose. Now picture everything you're fighting for. Oh, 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 oh. Now picture everything you're fighting for.
ଏଇଠି ବସିକି ମୁଁ ମୋର ଅମଲେଟ୍ ଖାଉଛି, ସେଠି ରୋଷେଇ ଘରକୁ ଚାହୁଁଛି ଆଉ ଫ୍ଲେମ୍ ହାଇ ଅଛି କ'ଣ, କାହିଁକିନା ଯଦି ଫ୍ଲେମ୍ ହାଇ ଥିବ ତାହେଲେ ପୋଡ଼ି ପୋଡ଼ିଯିବ। ଆଉ ସେଠି ମୁଁ ବାର ବାର ଚାହୁଁଛି। ହଜବେଣ୍ଡ ଗୋଟେ କ'ଣ କହୁଛନ୍ତି ମୋର ମନେ ନାହିଁ, ସେଇଠି ତାଙ୍କର ଅଫିସ୍ କାମରେ ବ୍ୟସ୍ତ। ତ ଏବେ ମୋର ସେସବୁ ମାନେ ଅଣ୍ଡା ଖିଆ ସରିଗଲା। ଏବେ ମୁଁ ଆସିଯାଇଛି ପୁଣି ରୋଷେଇ କରିବା ପାଇଁ। ତ ସେଠି ସବୁ ମାନେ ମସଲା ଅଲରେଡ଼ି ହେଇଗଲାଣି। ତା ଦେହରେ ମୁଁ କ'ଣ କରିଥିଲି ନା, ମାଛରୁ ଯେଉଁ ଆଳୁ ବାଛିକି ମସଲାରେ ଦେଇ ଦେଇଥିଲି। ତାକୁ ଏମିତି ମସଲାରେ ଆଳୁକୁ ଆଗେ ଫାଷ୍ଟ ଦେଇଦେବେ, ତାକୁ 2-3 ମିନିଟ୍ ଏମିତି କଷିଲା ପରେ ତା ଦେହରେ ଆପଣ ଯେମିତି ପାଣି ଦେବା କଥା ସେମିତି ଦେବେ। ଦେଖନ୍ତୁ, ମୁଁ ଏଇଠି ଆଳୁ ବାଛିକି ଦେଉଛି। ତାକୁ ଟିକେ 5 ମିନିଟ୍ ଖଣ୍ଡେ ସେ ମସଲା ସହିତ ଫ୍ରାଏ କରିବି। ତାପରେ ମୁଁ ତା ଦେହରେ ଯେତିକି ମୋର ମାନେ ଝୋଳ ଦରକାର ସେଇ ହିସାବରେ ମୁଁ ପାଣି ଦେଇଦେବି। ଏଇଠି ମୁଁ ପାଣି ଆଣିଥିଲି ପିଇବା ପାଇଁ, କିନ୍ତୁ ତାପରେ ମନ ଲାଗିନି, ଯାଉଛି ସେଥିରେ ଟିକେ ଗ୍ଲୁକୋନ୍ ଡି ମିଶେଇକି ପିଇବି। ତ ସେଠି ସ୍ପନ୍ ନଥିଲା, ଭିତରେ ଥିଲା। ମୁଁ ଯାଇକି ସେଠୁ ଭିତରୁ ସ୍ପନ୍ ଆଣିକି ଗ୍ଲୁକୋନ୍ ଡି ଟିକେ। ଆକ୍ଚୁଆଲି ବହୁତ ଗରମ ହେଉଛି ବେଙ୍ଗଲୋର, ଏମିତି କେବେ ଗରମ ହୁଏନି, କିନ୍ତୁ ଏବେ ବହୁତ ଗରମ ହେଉଛି। ତ ଏମିତି ତ ଥଣ୍ଡା ପାଣି ପିଇଲେ ଦେହ ଖରାପ ହେଇଯିବ, ତେଣୁ ଗ୍ଲୁକୋନ୍ ଡି ଆଣିକି ରଖି ଯେତେବେଳେ ଟିକେ ମାନେ ଥଣ୍ଡା ପାଣି ପିଇବା ପାଇଁ ମନ ହୁଏ, ତ ମୁଁ କ'ଣ କରେ ନା, ଗ୍ଲୁକୋନ୍ ଡି ଟିକେ ମିଶେଇକି ପିଇଦିଏ।
ଏବେ ମୁଁ ତା ଦେହରେ ପାଣି ଦେଇ ଦେଇଥିଲି, ପାଣିର ବି ମଧ୍ୟ ଫୁଟ ଆସିଗଲାଣି। ତ ଏବେ ମୁଁ ଯେଉଁ ମାଛ ରଖିଥିଲି ତାକୁ ଦେଇଦେବି। ତାପରେ ତାକୁ ଟିକେ 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ମାଛ ସହିତ ଭାଜିବା ପାଇଁ ଦେବି, ମାନେ ଫୁଟ ଆସିବା ପାଇଁ ଦେବି। ତାପରେ ମୁଁ ଫ୍ଲେମ୍ ସ୍ଲୋ କରିଦେବି। ତ ଏଇଠି ଦେଖନ୍ତୁ, ଏବେ ତ କରୋନା ଟାଇମ୍, ମାନେ ଲୋକ ଚଳିବା ପାଇଁ ବି ବହୁତ କଷ୍ଟ କରୁଛନ୍ତି। ଦେଖିପାରୁଥିବେ ଏଠି ଏପଟେ ତ ସ୍ତ୍ରୀ ଲୋକମାନେ ବି ପରିବା ଫରିବା ଆଣିକି ବିକ୍ରି କରନ୍ତି। ତ ତଳକୁ ଆସିଥିଲେ, ମୁଁ ଯାଇକି ଦେଖୁଥିଲି, ଦେଖନ୍ତୁ କ'ଣ ସେମାନେ ଆଣିଛନ୍ତି, ସେ ବି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଦେଖିପାରୁଥିବେ, ଏଠି ମୋର ମାଛ ଝୋଳ ହେଇଗଲାଣି, ଜଷ୍ଟ ଆଉ 5 ମିନିଟ୍ ପାଖାପାଖି ହେବ ସ୍ଲୋ ଫ୍ଲେମ୍ରେ। ଆପଣଙ୍କୁ ଯଦି ଆଉ ଟିକେ କମ୍ ଗ୍ରେଭି ଦରକାର, ତ ଆପଣ ଟିକେ କମ୍ ପାଣି ଦେବେ, ସେମିତି କିଛି ନାହିଁ। ତ ଏଇଠି ମୋର ବିହନ ଭଜା ଆହୁରି ହେବ, ସେଇଟା ପୁରା ଲାଲ ଲାଲ ହେଇଯିବ। ଯେମିତି ଆମେ ଆଳୁ ଭାଜି କି କିଛି ଗୋଟେ ଭଜା ଭଜି କଲେ ପୁରା ଲାଲ ହେଇଯାଏ ନା, ସେଟା ବି ପୁରା ସେମିତି ହେବ। ଟିକେ ଟାଇମ୍ ଲାଗିବ, କିନ୍ତୁ ବଢ଼ିଆ ଭାବରେ ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ଏବେ ଟାଇମ୍ ପାଖାପାଖି 12:30। ଆଜି ଡେଟ୍ ହେଉଛି 30 ଏପ୍ରିଲ, ଶୁକ୍ରବାର। ଡେ ହେଉଛି ଶୁକ୍ରବାର। ତ ଏବେ 12:30 ହେଇଗଲାଣି। ମୁଁ ମୋର ସବୁ ରୋଷେଇବାସ ସାରିକି ଟିକେ ଜଷ୍ଟ ଏବେ ଗୋଡ଼ ହାତ ମୁହଁ ଟିକେ ଧୋଇକି ପଳେଇ ଆସିଛି, କାହିଁକିନା ରୋଷେଇ କରିସାରିଲା ପରେ ମୁହଁଟା ପୁରା ଅଏଲି ଅଏଲି ହେଇଯାଏ। ତ ମୁଁ ସବୁଦିନ ମାନେ ରୋଷେଇ କରିସାରିଲା ପରେ ମୁହଁକୁ ଭଲ ଭାବରେ କ୍ଲିନ୍ କରିଦିଏ, ନହେଲେ ପୁରା ମୁହଁ ପୁରା ଚିପଚିପା ହେଇଯିବ। ତ ଆଜି ରୋଷେଇ ମୁଁ ଆପଣଙ୍କ ସହିତ ସେୟାର କରୁଛି କ'ଣ କ'ଣ କରୁଛି। ରୋଷେଇରେ ଆଜି ଅଛି ମାଛ ଝୋଳ, ଆଉ ଯେଉଁ ବିହାନ ତାକୁ ଭାଜି ଦେଇଛି। ଆଉ ଦେଖିବା କାକୁଡ଼ି ଗାଜର କ'ଣ ସାଲାଡ଼ କରିବା, ଆଉ ଆମ୍ବ ତ ଅଛି, ଆମ୍ବ ହେବ। ଏବେ ତ ସିଜିନ୍ ଆମ୍ବ, ଭାତରେ ଯେଉଁଥିରେ ବି ଖାଅ ଆମ୍ବ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏବେ ତ କରୋନା ଟାଇମ୍। ଆମର ଏଇ କେଉଁ ବିଲ୍ଡିଂ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ସେଠି ଦୁଇଟା କରୋନା ବାହାରିଛି, ମାନେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ କରୋନା। ମାନେ ଏବେ ତ ସିଚୁଏସନ୍ ଏମିତି, କେଉଁ ବିଲ୍ଡିଂରେ କି ପାଖ ରୁମ୍ରେ ସମସ୍ତଙ୍କର ବାହାରିବ। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଦେଖିପାରୁଥିବେ ସେ ଯେଉଁ ସେଇଟା ଟିକେ ଯେଉଁ ଇଏ କଲର୍, ସେଇଟା କି ହନୁମାନଙ୍କର ଯେଉଁ ହନୁମାନ ସିନ୍ଦୁର ଯେମିତି କଲର୍ ଥାଏନି କି ସେଇଟା, ଆଉ ଉପରେ ଯେଉଁ ଆଜବେଷ୍ଟର ପଡ଼ିଛି, କିଛି ଲୁଗା ବି ଶୁଖୁଛି ଦେଖିପାରୁଥିବେ ସେଇଠି। ସେଠି ସେଇ ସ୍ୱାମୀ ସ୍ତ୍ରୀଙ୍କୁ ଦୁଇ ଜଣଙ୍କୁ କରୋନା ହେଇଯାଇଛି। କରୋନା ତ ବହୁତ ବାହାରୁଛି, କିନ୍ତୁ ମାନେ କ'ଣ କି ମାନେ ଜଣା ପଡ଼ୁନି କେଉଁଠି ଏଇ ମାନେ ଏଇ ଆନାପାଲିରେ କେଉଁଠି ବାହାରୁଛି କ'ଣ ନାହିଁ। କାଲି ଦିଦି ଫୋନ୍ କରି କହିଲେ ତୁମେ ଏପଟକୁ ଏବେ ଆସିବନି, କାହିଁକିନା ତୁମକୁ ଏବେ ସତର୍କ ରହିବା ପାଇଁ ବହୁତ ମାନେ ନିହାତି ଦରକାର। ଯାହାହେଲେ ବି ପବନରେ କି କ'ଣ କେଉଁଥିରେ ଆସିବ କ'ଣ କରିବ। ତ ମୁଁ ତ ଟୋଟାଲ୍ ବାହାରେନି, ମୁଁ ଏମିତି ବାହାରକୁ ବି ବାହାରେନି, ବହୁତ ଡର ଲାଗେ କି କ'ଣ ମାନେ ପବନରେ ଆସିକି ହେଇଯିବ କି। ତଥାପି ଆମେ ସତର୍କ ରହିବା। ଯୁଆଡ଼େ ବି ଯାଉଛନ୍ତି ଆପଣମାନେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ। ମାନେ ଯଦି ବାହାରକୁ ଯାଉଛନ୍ତି ବହୁତ ଦୂର କିଛି ଗୋଟେ କାମରେ, ଘର ଆସିକି ମାନେ ଆପଣ ଗାଧେଇ ପଡ଼ନ୍ତୁ, କିଛି ଗରମ ପାଣି କରିକି ଦେଲେ ଥଣ୍ଡା ବି ଲାଗିବନି। ଧର ଥଣ୍ଡା ପାଣିରେ ବାର ବାର ଗାଧେଇଲେ ଥଣ୍ଡା ଲାଗିଯିବ, କିନ୍ତୁ ଆପଣ ଗରମ ପାଣିରେ ଗାଧେଇ ପଡ଼ନ୍ତୁ, ଏଇଟା ହିଁ ଆମ ପାଇଁ ସେଫ୍ଟି। ତାପରେ ଭାଗ୍ୟର ଲିଖନ, ଯାହା ଭାଗ୍ୟରେ ଥିବ ସେୟା ହେବ। ତ ଏବେ ଯାଉଛି ଟିକେ ମୁଁ ମୋର ଖାତା ଲେଖା ଲେଖି କରିବି, ମୁଁ ଆପଣଙ୍କ ସହିତ ମିଶିବି ପରେ।
ଦେଖନ୍ତୁ, ଏଇଠି ଆମେ ଏବେ ଖାଇବା ପାଇଁ ବସିଛେ। ଖାଇବାରେ ଅଛି ଆମ୍ବ, କାକୁଡ଼ି, ଲଙ୍କା, ଆଉ ସେ ଯେଉଁ ବିହନ ଭଜା ଆଉ ଝୋଳ। ଏବେ ମୁଁ ସମସ୍ତଙ୍କୁ ଭାତ ଦେଇଦେବି, ତାପରେ ଆମେ ଖାଇଦେବା। ଟାଇମ୍ ପାଖାପାଖି 2ଟା ହେବ। ତ ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେବି।
ନାହିଁ ବୋଲି କାନ୍ଦି ଯାଇଛି।
ଏବେ ସବୁ ମ୍ୟାପିଂ ଚେଞ୍ଜ ଚାଞ୍ଜ ହେଉଛି ତ, ମ୍ୟାପିଂ ସବୁ ଚେଞ୍ଜ ହେଉଛି, ଆଉ ସେମାନେ ଚେଞ୍ଜ କରିପାରନ୍ତି।
ହ୍ୟାଲୋ ଏଭ୍ରିୱାନ୍, ହଁ, ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ପାଖାପାଖି 5ଟା 15 ଆଡ଼େ ହେଇଯିବ। ମୁଁ ବସିକି ପଇଡ଼ ପିଉଥିଲି। ପଇଡ଼ ପିଇବା ସରିଯାଇଛି। ଏମିତି ଗୋଟେ ବସୁ ବସୁ ପଇଡ଼ ପିଇବାର ଗୋଟେ ସର୍ଟ ମୁଁ ଛାଡ଼ିଛି, ଆପଣମାନେ ଦେଖିଦିଅନ୍ତୁ ଯଦି ଦେଖିନାହାନ୍ତି। ତ ମୁଁ ଆକ୍ଚୁଆଲି ରାତିରେ ତ ଆଉ କିଛି ରୋଷେଇ କରିବାର ନାହିଁ, କାହିଁକିନା ଦିନରେ ଯାହା ବନେଇଥିଲି ସେଇଟା ଟିକେ ଟିକେ ରହିଯାଇଛି। ତ ଆଉ କିଛି ଗୋଟେ ଭଜା ଭଜି କରିକି ଆମେ ରାତିରେ ଖାଇଦେବୁ। ତ ସେମିତି କିଛି ନାହିଁ, ଭାବିଲି ତାହେଲେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ ସବୁବେଳେ ମୁଁ କହୁଛି, କରୋନାରେ ସେଫ୍ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ। ଆଉ ଗୋଟେ କଥା, ଆପଣମାନଙ୍କର ମୋର ଅନୁରୋଧ କି ଆପଣମାନେ ଘରୁ ବାହାରନ୍ତୁନି, ମାନେ ଜମା ବି ବାହାରନ୍ତୁନି, ଘରେ ରୁହନ୍ତୁ। ଯାହା ବି ଆପଣ ଆଣୁଛନ୍ତି ଏକାଥରେ ନେଇ ଆସନ୍ତୁ, ଯେମିତି ଆଉ 15 ଦିନ ଆଟଲିଷ୍ଟ ଆପଣଙ୍କୁ ବାହାରିବା ପାଇଁ ପଡ଼ିବନି। ଆଉ ଯାହା ବି ଅଛି ଯେମିତି ସେଇଥିରେ ଦିନେ 2 ଦିନ ଆହୁରି ହେଇଯିବ, ଇଗ୍ନୋର କରନ୍ତୁ, ଅଳ୍ପ ଅଳ୍ପ ରୋଷେଇ କରିକି ଖାଆନ୍ତୁ। କିନ୍ତୁ ମୋଷ୍ଟଲି କ'ଣ ହୁଏ ନା, ଏଇ ଟାଇମ୍ରେ ସମସ୍ତେ ଘରେ ରୁହନ୍ତି, ଏଇଟା ଖାଇବେ ସେଇଟା ଖାଇବେ ସମସ୍ତେ କରନ୍ତି। କିନ୍ତୁ ସେମିତି ନ କରିକି ବେଶୀ ବାହାରକୁ ବାହାରିତେ ପଡ଼ିବ। ଯେତେ ଅଧିକା ଜଲ୍ଦି ମାନେ ଜିନିଷ ସରିବ, ସେତେ ବାହାରକୁ ବାହାରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଯେତିକି ଯେମିତି ଅଛି ସେତିକିରେ ହିଁ ଆଡ଼ଜଷ୍ଟ କରିକି ରହିଯାଆନ୍ତୁ। ତ ମୋ ଭିଡ଼ିଓଟାକୁ ଲମ୍ବା କରିବିନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।